ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ବିଜୁ ବାବୁଙ୍କ ପାଖରୁ ରାଜନୀତି ଶିଖିଥିଲୁ ଏବଂ ମୋର ବି ସୌଭାଗ୍ୟ ଯେ ଯେତେବେଳେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆମେ ଗୋଟେ ଯୁବ ନେତା ହିସାବରେ ମୁଁ ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲି ଏବଂ ବିଜୁବାବୁ ପାଖରେ ଯିବା, ତାଙ୍କୁ ମିଶିବା, ତାଙ୍କୁ ଦେଖା କରିବା, ବିଭିନ୍ନ ସଭା ସମିତିରେ ବିଜୁବାବୁ ସାଙ୍ଗରେ ଯିବା ମୋର ଗୋଟେ ସୌଭାଗ୍ୟ। ଆଉ ଆଜି ବିଜୁବାବୁ ଆମ ଗହଣରେ ନାହାନ୍ତି। ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ରାସ୍ତା ଦେଖାଇଥିଲେ, ଯେଉଁ ଆଦର୍ଶରେ ଆମକୁ ଆଗକୁ ନେବା ପାଇଁ ଯିବା ପାଇଁ କହିଥିଲେ, ଆମେ ନିଶ୍ଚିତ ଭାବରେ ବିଜୁବାବୁଙ୍କ ଆଦର୍ଶକୁ ଆଗକୁ ନେବୁ। ଆଜି ତାଙ୍କର 7 ଦିବସ। ନାଇଁ, ସେମିତି କିଛି ନାହିଁ। ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଦଳ ଆଗକୁ ଚାଲିଛି, ଆଗାମୀ ଦିନରେ ବି ଚାଲିବ।
ସାଂଗଠନିକ ନିର୍ବାଚନ ଚାଲିଛି, ଦଳ ଅନେକ
ହଁ, ଆଜି ନମିନେସନ୍ ଡେଟ୍ ଥିଲା, ରାଜ୍ୟ ସଭାପତିଙ୍କ ନମିନେସନ୍ ଡେଟ୍ଟା ବି ଥିଲା ଆଉ ବିଭିନ୍ନ ଦଳର କର୍ମକର୍ତ୍ତାମାନେ ନମିନେସନ୍ ଆଜି ଦେଇଛନ୍ତି। ଆମେ ଆଶା କରିବା ଯେ ପୁଣି ନବୀନ ବାବୁ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେବେ। ନିର୍ବାଚିତ ହେଲା ପରେ ଆମର ସଂଗଠନ ତାଙ୍କର ଜୋରଦାର ଚାଲିବ।